ରାମପୁର ପୋଲିସ ଦ୍ୱାରା ଦୁର୍ଦାନ୍ତ ଅପରାଧୀ ଗିରଫ ସହ ଗୋଟିଏ ପିସ୍ତଲ, ଗୋଟିଏ ବୋମା, ଚାରିଗୋଟି ଗୁଳି, ତିନିଗୋଟି ଭୁଜାଲି ସହ 48 ଲିଟର ଦେଶୀ ରନ୍ଧା ମଦ ଜବତ। କଳାହାଣ୍ଡି ଜିଲ୍ଲା ଏମ ରାମପୁର ପୋଲିସ ଜଣେ ଦୁର୍ଦାନ୍ତ ଅପରାଧୀକୁ ଗିରଫ କରିଥିବା ବେଳେ ତା ପାଖରୁ ଗୋଟିଏ ପିସ୍ତଲ, ଗୋଟିଏ ବୋମା, ଚାରୋଟି ଗୋଳି, ତିନୋଟି ଭୁଜାଲି ସହ 48 ଲିଟର ଦେଶୀ ମଦ ଓ ସେ ବ୍ୟବହାର କରୁଥିବା ବାଇକ୍ ଜବତ କରିଛି ଏମ ରାମପୁର ପୋଲିସ। ତେବେ ଗିରଫ ଅଭିଯୁକ୍ତ ହେଲେ ପଣ୍ଡକାମାଲ ଗ୍ରାମର ହେମନ୍ତ ସାହୁ। ସେ ମୋହନଗିରି ଠାରୁ ଏମ ରାମପୁର ଯାଉଥିବା ସମୟରେ ପୋଲିସ ଚେକିଂ କରୁଥିବା ସମୟରେ ଡମ୍ବକରଲା ଖୁଣ୍ଟାଠାରେ ଜବତ କରାଯାଇଛି। ଏହି ଅଭିଯୁକ୍ତ ନାଁରେ ପୂର୍ବରୁ ଏମ ରାମପୁର ଥାନାରେ ଦୁଇ ଗୋଟି କେସ୍, କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନାରେ ଏକ ଗୋଟି ଓ ଭବାନୀପାଟଣା, ବରଗଡ଼, ବଲାଙ୍ଗୀର ଆଦି ଥାନାରେ ମଧ୍ୟ କେସ୍ ରହିଥିବା ଏମ ରାମପୁର ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେପଟେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋଭିଡ ପରୀକ୍ଷା କରାଇ ଦିନ 2ଟା ସମୟରେ ଏମ ରାମପୁର କୋର୍ଟ ଚାଲାଣ କରିବା ଦେଖିବାକୁ ମିଳିଛି। ଏନେଇ ପୋଲିସ ଆହୁରି ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ଶ୍ରୀ ପ୍ରଧାନ କହିଛନ୍ତି। କଳାହାଣ୍ଡିରୁ ରମେଶ ବାରିଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।